ମୁଁ ଆଜି କହିବି ପିଲାମାନେ, କେଉଁ ତିନୋଟି ୱେବସାଇଟ୍କୁ ଯାଇକରି ତୁମର +2 ରେଜଲ୍ଟ ଦେଖିପାରିବ। ତିନୋଟି ୱେବସାଇଟ୍ ଜାଣି ରଖନ୍ତୁ। ସେ ତିନୋଟି ୱେବସାଇଟ୍ରେ ଯାଇକରି ତୁମେ ଦେଖିପାରିବ। ସେ ତିନୋଟି ୱେବସାଇଟ୍, ଗୋଟିଏ ୱେବସାଇଟ୍ ଯଦି ନ ଖୋଲେ, ଆଉ ଗୋଟେ ୱେବସାଇଟ୍କୁ ଟ୍ରାଏ କରିବ। ଆଉ ଗୋଟେ ୱେବସାଇଟ୍ ଯଦି ନ ଖୋଲେ, ଆଉ ଗୋଟେ ୱେବସାଇଟ୍ରେ ଟ୍ରାଏ କରିବ, କାହିଁକିନା ସବୁ ୱେବସାଇଟ୍ ଜାମ୍ ହେଇଯାଏ। ତେଣୁ ବେସିକାଲି ସବୁଠାରୁ ଅଧିକ ୟୁଜ୍ କରନ୍ତି CHSE sites. ତେଣୁ CHSE Odisha ସାଇଟ୍ସକୁ ସପୋଜ୍ ସେଇଟା ଜାମ୍ ହେଇଗଲା, ତାପରେ ତୁମେ ଆଉ ଗୋଟିଏ ୱେବସାଇଟ୍କୁ ଯାଇପାରିବ। ତେଣୁ ସେଇଥିପାଇଁ ରେଜଲ୍ଟ ବାହାରିବା ପୂର୍ବରୁ ତିନୋଟି ୱେବସାଇଟ୍ ଜାଣି ରଖ, ଯାହାଫଳରେ କି ତୁମେ ରେଜଲ୍ଟ ଜଲ୍ଦି ଦେଖିପାରିବ। ଠିକ୍ ଅଛି? ଦେଖ, ଗୁଗୁଲ୍ କ୍ରୋମ୍କୁ ଯିବେ। ଗୁଗୁଲ୍ କ୍ରୋମ୍କୁ ଗଲା ପରେ ଏଇଠି ଟାଇପ୍ କରିବେ ପ୍ରଥମେ କ'ଣ ନା CHSE website. Okay, CHSE Odisha ଲେଖିବେ। CHSE Odisha ଲେଖିବେ। ଓକେ, CHSE Odisha. Odisha ଲେଖିଲା ପରେ ଦେଖନ୍ତୁ, Council of Higher Secondary Education ଆସିଗଲା। କାଉନସିଲ୍ ଅଫ୍ ହାୟର ଏଜୁକେସନ୍ ଆସିଲା ପରେ ତଳକୁ ତଳକୁ ଯିବେ। ଦେଖନ୍ତୁ, ଏଇ ଯେଉଁ ୱେବସାଇଟ୍ଟା chseodisha.nic.in, ସେଇଟା ହେଉଛି ପ୍ରଥମ ୱେବସାଇଟ୍ ଯେଉଁଠିକୁ ଯିବେ। ଯେଉଁଠିକି ଗଲା ପରେ ରାଇଟ୍ ସାଇଡ଼୍ରେ ଆପଣ ଟିକେ ବଡ଼ କରିକି ଦେଖିବେ ଯେ ଭ୍ୟୁ ରେଜଲ୍ଟ ଲେଖା ହେଇଛି। କ'ଣ ଲେଖା ହେଇଛି? ଭ୍ୟୁ ରେଜଲ୍ଟ ଲେଖା ହେଇଛି। ସେ ଭ୍ୟୁ ରେଜଲ୍ଟକୁ କ୍ଲିକ୍ କରିବେ। ଭ୍ୟୁ ରେଜଲ୍ଟକୁ କ୍ଲିକ୍ କଲା ପରେ ଆସିଯିବ ତୁମର ଯେମିତି ଏଇଠି BSE ଓଡ଼ିଶାର ରେଜଲ୍ଟ ବାହାରିଛି, ଆନୁଆଲ୍ HS examination result ବାହାରିଛି, ଯେଉଁଟାକି 10th କ୍ଲାସ୍ର ରେଜଲ୍ଟ ବାହାରିଛି। ସେଇଭଳି ଭାବରେ ଏଇଠି ତୁମର ଦେଇଥିବ ରେଜଲ୍ଟ, ଏଇଠି ତୁମର ଦେଇଥିବ ରେଜଲ୍ଟ। ଓକେ, ତୁମର ଲେଖା ହେଇଥିବ CHSE ବୋଲି, CHSE ବୋଲି ଲେଖା ହେଇଥିବ, ଆସିଯିବ। ଏବଂ ଯେହେତୁ ରେଜଲ୍ଟ ବାହାରିନି, ଏଇଠି ଲିଙ୍କଟା ଆସିନାହିଁ। ଓକେ, ତେଣୁ ଏଇ ୱେବସାଇଟ୍, ପ୍ରଥମ ୱେବସାଇଟ୍ ହେଉଛି କ'ଣ? chseodisha.nic.in। Okay, chseodisha.nic.inକୁ ଯାଇକି ତୁମେ ଦେଖିପାରିବ। ଦ୍ୱିତୀୟ ୱେବସାଇଟ୍, ପୁଣି ଗୁଗୁଲକୁ ଫେରିବା। ଗୁଗୁଲକୁ ଫେରିଲା ପରେ ପୁଣି ସର୍ଚ୍ଚ କରିବ କ'ଣ ନା odisharesults.nic.in। Odisha results ବୋଲି କ୍ଲିକ୍ କରିବ। ଓଡ଼ିଶା, ORISSA, odisharesults.nic.in। ଦେଖିପାରୁଛ, ଏଇଟା ମୁଁ ସର୍ଚ୍ଚ କରିଥିଲି, ତେଣୁ ଆସିଗଲା। ଏଇଟା ଲେଖିବ କ'ଣ? odisharesults.nic.in। ଏଇଟା ଲେଖିଲା ପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଦେଖ, ଡାଇରେକ୍ଟଲି odisharesults.nic.in ଯେଉଁଟାକି ଏହାକୁ ମାନେ ଇଣ୍ଟରଫେସ୍ ଖୋଲିଯିବ। ଦେଖ, ସେଇଭଳି ଭାବରେ ଡାଇରେକ୍ଟ ମଧ୍ୟ ଯାଇକରି odisharesults.nic.inକୁ, CHSE Odisha ୱେବସାଇଟ୍କୁ ନ ଯାଇ ଡାଇରେକ୍ଟ ମଧ୍ୟ odisharesults.nic.in, odisharesult.nic.inକୁ ଯାଇକି ଏଇଠି CHSE ଦେଇଥିବ, CHSE ଏକ୍ଜାମିନେସନ୍ର ଗୋଟେ ଲିଙ୍କ୍ ବାହାରିଥିବ। ଓକେ, ତାପରେ ଆମେ ଆଉ ଗୋଟିଏ ଦେଖିବା ଇଣ୍ଡିଆ ରେଜଲ୍ଟସ୍। ଇଣ୍ଡିଆ ରେଜଲ୍ଟ ଯେଉଁଠିକି ତୁମେ କେବଳ ଯଦି ତୁମର ମାନେ ରେଜିଷ୍ଟ୍ରେସନ୍ କାର୍ଡ଼ ହଜିଯାଇଛି, ରୋଲ୍ ନମ୍ବର ଜାଣିନ, କ'ଣ ଜାଣିନ, ତାହେଲେ ତୁମେ ନାଁ ଟାଇପ୍ କରିକିରି, ତୁମେ କେବଳ ରୋଲ୍ ନମ୍ବର କିମ୍ବା ନାଁ ଟାଇପ୍ କରିକି ତୁମେ କରିପାରିବ। ଦେଖ, ଏଇଠି ତୁମେ ସର୍ଚ୍ଚ କରିବ କ'ଣ ନା ଇଣ୍ଡିଆ ରେଜଲ୍ଟ ସର୍ଚ୍ଚ କରିବ, ଇଣ୍ଡିଆ ରେଜଲ୍ଟସ୍। ଓକେ, ଏଗୁଡ଼ିକ ସବୁ ଅଥେଣ୍ଟିକ୍ ସାଇଟ୍ସ ମୁଁ କହୁଛି, ଯେଉଁ ଅଥେଣ୍ଟିକ୍ ସାଇଟ୍ସ କି ତୁମକୁ ରେଜଲ୍ଟ ଦେବ। ଓକେ, ଯଦି ଦୁଇଟା ୱେବସାଇଟ୍ ଜାମ୍ ହେଇଯାଇଛି, ରେଜଲ୍ଟ ପାଇପାରୁନାହାନ୍ତି ତୁରନ୍ତ, ତେଣୁ କ'ଣ କରିବେ? ଇଣ୍ଡିଆ ରେଜଲ୍ଟସକୁ ଯିବେ। ବହୁତ କମ୍ ଲୋକ ଏଇ ଇଣ୍ଡିଆ ରେଜଲ୍ଟସକୁ ଭିଜିଟ୍ କରନ୍ତି, ତେଣୁ indiaresults.comକୁ ଯିବେ। indiaresults.com। Okay, indiaresults.comକୁ ଗଲା ପରେ ଏଇଠି ଓଡ଼ିଶା ଥିବ, ତେଣୁ ଷ୍ଟେଟ୍ ଓଡ଼ିଶାକୁ ମାରିବେ, ଓଡ଼ିଶାକୁ ଖୋଜିବେ। ଓଡ଼ିଶାକୁ ଖୋଜିଲା ପରେ ଦେଖ, ଏଇଠି ଓଡ଼ିଶାରେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ଅଲରେଡ଼ି ବାହାରି ଯାଇଛି ରେଜଲ୍ଟ। ଓକେ, ତାପରେ Council of Higher Secondary Education, ଯେଉଁଟାକି ଓଡ଼ିଶାର ରେଜଲ୍ଟ ବାହାରିବ। ଓକେ, ତାହେଲେ ଆମେ କ୍ଲିକ୍ କରିବା ଏଇଠି, କାଉନସିଲ୍ ଅଫ୍ ହାୟର ସେକେଣ୍ଡାରୀକୁ କ୍ଲିକ୍ କରିବା। ଏଇଠି ଦେଖ, ତୁମର କମର୍ସର, ସାଇନ୍ସର, ଆର୍ଟ୍ସର ପୁରା ମାନେ ରେଡ଼ି ହେଇକି ଅଛି। କେବଳ ଲିଙ୍କ ମାନେ ଆସିଗଲେ, ରେଜଲ୍ଟ ଆସିଗଲେ ତୁମର ଲିଙ୍କ ଖୋଲିଯିବ। ଓକେ, ଏଇଠି କ'ଣ କରିବ? ତୁମେ କ୍ଲିକ୍ କରିବ। ସପୋଜ୍ ଆମେ ସାଇନ୍ସକୁ କ୍ଲିକ୍ କଲେ, ସାଇନ୍ସକୁ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଦେଖ, କିଛି ଏବେ ଲିଙ୍କ ଆସିନାହିଁ, ସେଥିପାଇଁ କିଛି ବାହାରିବ ନାହିଁ। ଓକେ, ସାଇନ୍ସ କ୍ଲିକ୍ କଲେ ମଧ୍ୟ କିଛି ହେଉନାହିଁ। ଓକେ, କାହିଁକି? କିନ୍ତୁ ଯେତେବେଳେ ରେଜଲ୍ଟ ବାହାରିଯିବ, ଦେଖ, ରେଜଲ୍ଟ ବାହାରିଗଲା। କାହାର ରେଜଲ୍ଟ ବାହାରିଛି ନା Board of Secondary also result ବାହାରିଛି। ତେଣୁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍କୁ ଆମେ ଯିବା। ଦେଖ, ଏଇଠି ଯେଉଁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଲେଖା ହେଇଛି, ତାକୁ କ୍ଲିକ୍ କଲେ ଦେଖିବ। ତାକୁ କ୍ଲିକ୍ କରିବା, ଦେଖ, ଏଇଠି ଲେଖା ହେଇଛି କ'ଣ ନା HSC examination. ଦେଖିପାରୁଛ, HSC examination result 2022 ବୋଲି ଲେଖା ହେଇଛି। ଓକେ, ତାକୁ କ୍ଲିକ୍ କଲେ ଦେଖିବ ପୁରା ରେଜଲ୍ଟ ବାହାରିଯିବ। ଏଇନା ଆମେ କ୍ଲିକ୍ କଲେ ଦେଖ, HSC ଏକ୍ଜାମିନେସନ୍ର ରେଜଲ୍ଟ ବାହାରି ଯାଇଛି। ତେଣୁ enter roll number, enter name। ମୁଁ ତୁମକୁ କହୁଥିଲି ଏଣ୍ଟର ନେମ୍। ନେମ୍ରେ ତୁମେ କୌଣସି ସପୋଜ୍ ନେମ୍ରେ ତୁମେ ମୋ ନାଁଟା ପକେଇଲେ, ହରେକୃଷ୍ଣ ବେହେରା ପକେଇଲେ। ଓକେ, ହରେକୃଷ୍ଣ ବେହେରା କରିକି ଗୋ କଲି। ଗୋ କଲା ପରେ ତୁମେ ଦେଖିବ ହରେକୃଷ୍ଣ ବେହେରା ନାମରେ ବହୁତ ଗୁଡ଼ିଏ ନାମ ଆସିଥିବ। ତୁମେ ଖାଲି ସର୍ଚ୍ଚ କରି।
ଯେ ବାପାଙ୍କ ନାଁ, ତୁମର ହରେକୃଷ୍ଣ ବେହେରା, ତାଙ୍କର ବାପାଙ୍କ ନାଁ କ'ଣ? ବାପାଙ୍କ ନାଁ ସପୋଜ୍ ମୁଁ ମାନେ ମାରିଲି ଯେ ରମେଶ ଚନ୍ଦ୍ର ବେହେରା। ଓକେ, ସେକେଣ୍ଡ ନମ୍ବରଟା ହରେକୃଷ୍ଣ ବେହେରା, ରମେଶ ଚନ୍ଦ୍ର ବେହେରା। ତାହେଲେ ତାକୁ ଗେଟ୍ କଲେ ମାନେ ତୁମେ ପାଇଯିବ ରେଜଲ୍ଟ। କେବଳ ନାଁ ଟାଇପ୍ କରିକି ବାହାରିଯିବ ରେଜଲ୍ଟ। ଓକେ, ରେଜଲ୍ଟ ବାହାରିଗଲା ଦେଖ। ତେଣୁ ତୁମର ଯେତେବେଳେ ରେଜଲ୍ଟ ବାହାରିଯିବ, ସେତେବେଳେ ଏଇ ଲିଙ୍କଟା ଖୋଲିବ। ଓକେ, ସେତେବେଳେ ଏଇ ଲିଙ୍କଟା ଖୋଲିବ ଏବଂ ତୁମେ କ'ଣ କରିବ? ସେଇ CHSE ଏଇ ଯେଉଁ ଅଛି, ଓଡ଼ିଶାକୁ ଯିବ। ଓଡ଼ିଶାକୁ ଗଲା ପରେ ସେ ଯେଉଁ Council of Higher Secondary Education ଅଛି, ତାକୁ କ୍ଲିକ୍ କଲେ ଯେଉଁ ତିନୋଟି ଅପସନ୍ ବାହାରିବ, ଏଇ ତିନୋଟି ଅପସନ୍ରେ କ୍ଲିକ୍ କଲେ ମାନେ ତୁମକୁ ସାଇଟ୍କୁ ନେଇଯିବ। ମୁଁ ତିନୋଟି ୱେବସାଇଟ୍ କଥା କହିଲି। ପ୍ରଥମେ ତ ମୁଁ ତୁମକୁ କହିଲି କ'ଣ ନା, ପ୍ରଥମେ କହିଲି CHSE Odisha, chseodisha.nic.in। ତାପରେ କହିଲି odisharesults.nic.in। ତାପରେ କହିଲି ଇଣ୍ଡିଆ ରେଜଲ୍ଟସ୍ ବିଷୟରେ, indiaresults.com। Okay, ଏଇ ତିନୋଟି ୱେବସାଇଟ୍ ତୁମକୁ କହିଲି। ଏଇ ତିନୋଟି ୱେବସାଇଟ୍ ମନେ ରଖିଥିବ। ଯେଉଁ ୱେବସାଇଟ୍ ଜାମ୍ ହେଇଯିବ, ଆଉ ଗୋଟେ ୱେବସାଇଟ୍ରେ ମଧ୍ୟ ରେଜଲ୍ଟ ଦେଖିପାରିବ। ଠିକ୍ ଅଛି। ତେଣୁ ଯଦି ଭଲ ଲାଗିଛି, ନିଶ୍ଚୟ ସମସ୍ତେ ଜାଣିବା ଦରକାର। ତୁମ ସାଙ୍ଗମାନଙ୍କୁ ସମସ୍ତଙ୍କୁ ସେୟାର କରିବ। Okay, thank you very much. Vande Utkal Janani.